ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ କର୍ମଶାଳା ଡାବୁଗାଁ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଜୈନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଏସ୍ଟି ମୋର୍ଚ୍ଚା ଉପସଭାପତି ଶ୍ରୀ ବଳରାମ ମାଝୀ ଯୋଗ ଦେଇଥିଲେ। ଅନ୍ୟାନ୍ୟ ମଞ୍ଚାସୀନ ବ୍ୟକ୍ତିମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ପରଶୁରାମ ମାଝୀ ଏବଂ ଇଞ୍ଜିନିୟର ବଳଭଦ୍ର ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ସାଧାରଣ ସମ୍ପାଦକ ଜଗଦୀଶ ବିଷୋୟୀ, ଅଶୋକ ପାଢ଼ୀ, ବରିଷ୍ଠ ନେତ୍ରୀ ମନୋରମା ନାୟକ, ଗୌରୀ ମାଝୀ, ସନ୍ତୋଷ ମହାପାତ୍ର, ରଜତ ମାଦଳା, ପୂର୍ବତନ ମନ୍ତ୍ରୀ ଡମ୍ବରୁ ମାଝୀ, ମନୋଜ ମହାକୁଡ଼ ପ୍ରମୁଖ ଥିଲେ। ତେବେ ଡାବୁଗାଁ ମଣ୍ଡଳ ସଭାପତି କେ ରାଜଶେଖର ରାଓ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଅନ୍ୟାନ୍ୟ ଉପସ୍ଥିତ ବ୍ୟକ୍ତିମାନଙ୍କ ମଧ୍ୟରେ ପଦ୍ମନ ନାୟକ, ଭୀମସେନ ଜେନା, ମହେଶ ପାତ୍ର, ନରୁ ସିଂ, ଭିକି ରାଓ, ବିଶ୍ୱରଞ୍ଜନ ପାତ୍ର, ଶୁଭଜିତ ପାଣିଗ୍ରାହୀ, ଦାମୋଦର ପ୍ରଧାନ, ଅରୁଣ ବାହୁକ, ବିଶ୍ୱନାଥ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଏକ୍ସଟ୍ରା ଗୋଟେ କାମ, ସେବା ସପ୍ତାହ। ସେବା ସପ୍ତାହ କୋଉଥିପାଇଁ? 17 ତାରିଖ ହେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ତେଣୁ।
ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।